ସୀତା କୁଟୀରରେ ଏକାଙ୍କିନୀ। ମୋର ପୁଷ୍ପକ ବିମାନ ଏଇଠି ଥାଉ। ମୁଁ ମୋ ନିଜ ରୂପ ଛାଡ଼ି ଜତି ବେଶେ କୁଟୀର ମଧ୍ୟକୁ ଏଇ ସେ ରେଖା ଲକ୍ଷ୍ମଣ କାଢି ଦେଇ ଯାଇଛି ତିନି ଗୋଟି ରେଖା। ଗୋଟି ନିର୍ବୋଧ ସେ ଜଣେ ନା ରେଖାର ରହସ୍ୟ। ମୁଁ ଜାଣେ ରେଖା ସେପଟକୁ ମୁଁ ଯିବି ନାହିଁ। ରେଖା ଏଇପଟେ ରହି ଭିକ୍ଷା କରିବି ଗ୍ରହଣ। ଓମ୍ ଭବତ ଭିକ୍ଷା ଦେହି। ଓମ୍ ଭବତ ଭିକ୍ଷା ଦେହି। ଓମ୍ ଭବତ ଭିକ୍ଷା ଦେହି। ଓମ୍ ନମଃ ଶିବାୟ।
ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର ହର। ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ହର ଗଙ୍ଗାଧର ତ୍ରିପୁରାରୀ ଅନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାରୀ ଅନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧୀଶ ମହାଯୋଗୀ ମହେଶ୍ୱର।
ନମୋ ନମୋ ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ତୁମେ ଦେବୀ? ନିବିଡ଼ ଜଙ୍ଗଲ ପୁଣି ହିଂସ୍ରଜନ୍ତୁଙ୍କ ବାସସ୍ଥାନ ହୋଇ ଏକା ହୋଇ କିମ୍ପା ବସିଛ ଗୋ ଦେବୀ? ଦେଇ ତବ ପରିଚୟ, ସଂଶୟ ମୋର ଦୂର କର ମନୁ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର, ଦଶରଥ କୁମାର ଶ୍ରୀରାମ ଲକ୍ଷ୍ମଣ ହେ ଆୟେ ତପଧନ। ଓମ୍ ନମଃ ଶିବାୟ।
ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଓମ୍ ନମଃ ଶିବାୟ।
ଜନକ ଋଷିଙ୍କ କନ୍ୟା ତୁମେ। ଆହା ମାତେ, ବାବା ତୁମ ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବମାନଙ୍କୁ ଦେଖିଲେ ଅତିଥି ସଂସ୍କାର କରନ୍ତି ବହୁତ। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଜଙ୍ଗଲେ କାହିଁକି?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ, 14 ବର୍ଷ ବନବାସ କଟାଇବେ ଦିନ ହେ ଆହେ ତପଧନ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମତେ? ଦଶରଥଙ୍କ ହଉଛ ଏତେ ନିଷ୍ଠୁର, ଏତେ ବଡ଼ ସମ୍ରାଟ, ସେ ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରି ସୁନ୍ଦର ପୁତ୍ରବଧୂକୁ ଦେଇଛନ୍ତି ନିବାସ ଦଣ୍ଡ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ଓମ୍ ନମଃ ଶିବାୟ।
ମାତେ, ସମସ୍ତ ବିଷୟ ସ୍ପଷ୍ଟ ଭାବେ ବୁଝିଲି, ମାତ୍ର ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ, ସୁଖେ ଯିବି ଫେରି।
ହେ ତପଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ମୋର କଥା ମାନି ଆଉ କିଛି ସମୟ ଅପେକ୍ଷା କର। ମୋ ସ୍ୱାମୀ ଦେବର ପୂଜି ତବ ଚରଣ କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମାତେ, ଶୁଣିଥିବ କର୍ଣ୍ଣେ, ବିଶ୍ରବା ଋଷିର ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର, ବାସସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ଏଠାକୁ। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ। ମୋର କଥା ମାନି ଆଉ କିଛି ସମୟ ଅପେକ୍ଷା କର। ମୋ ସ୍ୱାମୀ ଦେବର ପୂଜି ତବ ଚରଣ କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଶ୍ରୀରାମଙ୍କ ରାଣ ଛୁଇଁ କାଟି ଯାଇଛନ୍ତି ତିନି ଗୋଟି ରେଖା ଦେବର ଲକ୍ଷ୍ମଣ। କୁହ ହେ ଜ୍ୟୋତିଷ, କିପରି ଲଙ୍ଘିବି ସ୍ୱାମୀଙ୍କ ରାଣ?
ଦିଅ ମା ଭିକ୍ଷା। ସମୟ ଅତିବାହିତ ହେଲେ ସେ ଭିକ୍ଷା ମୋର କରେ ଗ୍ରହଣ। ଦିଅ, ଦିଅ ମା ଭିକ୍ଷା।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ବି ନ ବୁଝୁଛ ତୁମେ, ତାହେଲେ ଅଭାଗିନୀ ଭାଗ୍ୟେ ଯାହା କିଛି ଅଛି ତା ନିନ୍ଦା ନ କରି କରନ୍ତୁ ଗ୍ରହଣ।
ତେବେ ଦିଅ ମା ଭିକ୍ଷା।
ଦୁଆରକୁ ଉଠି ଆସ ତପୋଧନ।
ତେବେ ଦିଅ ମା ଭିକ୍ଷା।
ଓମ୍ ନମଃ ଶିବାୟ।
ନା ମା, ଯେତେ ଯୋଗୀ ହେଲେ ବି ମୁଁ ପୁରୁଷ। କୁଟୀରେ ଦେବି ନିଶ୍ଚୟ କାଙ୍କିରି। ମୁଁ ପୁରୁଷ ହୋଇ କୁଟୀର ମଧ୍ୟକୁ ଯିବା ଉଚିତ ନୁହେଁ। ରେଖା ବାହାରକୁ ଆସି କିଛି ଭିକ୍ଷା ଦିଅ ମା। ଯଦି ନାସ୍ତି କରିବେ, ନିରାଶରେ ଫେରିଯିବି ମୁହିଁ।
ନା।
ପଦ ମଧ୍ୟେ ଉଚ୍ଚ କଣ୍ଠେ କରିବି ଚିତ୍କାର।
ନା।
ଶ୍ରୀରାମ ଘରଣୀ ସୀତା ଠାକୁରାଣୀ, ଦେଲେ ନାହିଁ ଭିକ୍ଷା ମୁଠେ।
ନା। ନା।
ଶେଷେ ଶେଷେ ଚିତ୍କାର କରି ପଦ ମଧ୍ୟେ ହାରିବି ଜୀବନ।
ନା।
ଆଉ ସେ ହତ୍ୟାରେ ତୁମେ ଭାଗି ହବ ମତେ।
ନା।
ହଁ ହଁ, ସେ ହତ୍ୟାରେ ତୁମେ ଭାଗି ହବ ମତେ।
ନା। ତା କର ନାହିଁ ତପୋଧନ, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ। ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି।
ଭିକ୍ଷା ନେଇ ତୁମେ ସୁଖେ ଯାଅ ଫେରି।